ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ଓଉ ରାଇତା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଦେଖିବେ ମୁଁ ଏବେ କେମିତି ତାକୁ କାଟିକି ଓଉକୁ ଓଉ ରାଇତା କରିବି। ଏବେ ଦେଖନ୍ତୁ, ଓଉକୁ ମୁଁ କେମିତି ଫଡ଼େଇକି ତାକୁ ଭଲ ଭାବେ କାଟିକି, ଦେଖନ୍ତୁ, ଚୋପା ଛଡ଼େଇଦେବା। ପଛପଟୁ ଗୋଟେ ଲେୟାର ଆମର ଚୋପା ଛଡ଼େଇବା, ତାପରେ ଓଉର ଭିତର ପଟରୁ ନସି ଛଡ଼େଇବା। ନସି ଛଡ଼େଇକି କାଢ଼ିବା ତାକୁ ଭଲ ଭାବେ। ଦେଖନ୍ତୁ, ଏଇଠି ମୁଁ କାଟିକି ଛୋଟ ଛୋଟ କରି କାଟିକି ପଛପଟୁ ଗୋଟେ ଲେୟାର ଚୋପା ଛଡ଼େଇକି ଭିତର ପଟୁ ଗୋଟେ ନସି ଛଡ଼େଇ ଦେଉଛି। ଏଇଭଳି ଭାବେ ଆମେ ସବୁ ଗୁଡ଼ାକୁ କାଟିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଧୋଇ ଦେଇଛି। ଧୋଇକି ଏବେ ତାକୁ ପାଣି ଦେଇଦେଇଛି କଡ଼େଇରେ, ଲୁଣ ହଳଦୀ ଦେଇକି ବସେଇଦେବା। ଗୋଟେ ଫୁଟଣା ଫୁଟିବ ବା 5 ମିନିଟ୍ ଭଲ ଭାବେ ସିଝିଯିବ। 50% ସିଝିଗଲେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ଦେଇଦେଉଛି। ଏବେ ତାକୁ ଟିକେ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଭଲ ଭାବେ ସିଝିଯିବ। ଦେଖନ୍ତୁ, ସିଝିଗଲାଣି। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନରରେ ବାହାର କରିଦେବା। ଦେଖନ୍ତୁ, ଏଇଠି ସିଝିଗଲାଣି ଓଉ। ତାକୁ ଏବେ ଗୋଟେ ଷ୍ଟ୍ରେନରରେ ଛାଣି ଦେଉଛି। ଚାଲନ୍ତୁ, ଏବେ ଆମେ କରିବା ରାଇତା କଡ଼େଇରେ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି, 5 ଫୁଟଣ ଅଳ୍ପ ନେଇଛି। ଏବେ ଆମେ ଓଉକୁ ତେଲରେ ଟିକେ ଭାଜିଦେବା। ସେତେବେଳେ ଅଧା ସିଝି ଯାଇଥିଲା, ତ ଏବେ ଆଉ ଟିକେ ଭାଜିଦେବା ତାକୁ। ତାର ପାଣି ଅଂଶ କମିଯିବ। ଦେଖନ୍ତୁ, ଏଇଠି ଭାଜିଗଲା ପରେ ମୁଁ ମସଲା ଦେଇଦେଉଛି। ମସଲା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା 2ଟା। ଏବେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଯେତେବେଳେ ଆମେ ସିଝେଇଥିଲେ ଲୁଣ ଦେଇଥିଲେ, ତ ଏଇଠି ଦେଖନ୍ତୁ, ଦେଖିକି ଆପଣ ଲୁଣ ଦେବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ସେତେବେଳେ ତ ଦେଇଥିଲେ ନା ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଥିଲେ, ସେ ଅନୁସାରେ ଦେଇକି ଏବେ ତାକୁ ଭଲ ଭାବେ କଷିବା ଓଉକୁ। ଦେଖନ୍ତୁ, ମୁଁ ତାକୁ କେମିତି ଭଲ ଭାବେ ତେଲରେ କଷୁଛି ମସଲା ସହିତ ଗୋଳେଇକି ମିକ୍ସ କରିକି। ଏଇଠି ଜଷ୍ଟ ଟିକେ ଜାରକୁ ଧୋଇକି ପାଣି ଦେଇଦେବା। ଆଉ ଥରେ ତାକୁ ଭଲ ଭାବେ ଗୋଳେଇକି କଷିବା। ଦେଖନ୍ତୁ, ପୁରା କଷିକି ଡ୍ରାଏ ହେଇଗଲାଣି। ଏଇଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି କରିବା। ଯେତିକି ଆମେ ଗ୍ରେଭି ଖାଇବା ସେଇ ଅନୁସାରେ ପାଣି ଦେବା। ଦେଖନ୍ତୁ, ପାଣି ଦେଇ ଭଲ ଭାବେ ଗୋଳେଇ ଦେଇ ତାକୁ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ଚେକ୍ କରିଦେବା। ଦେଖନ୍ତୁ, ପୁରା ହେଇଗଲାଣି। ଓଉ ରାଇତା ପୁରା କମ୍ପ୍ଲିଟଲି ହେଇଗଲାଣି। ଆପଣ ଯେତିକି ପାଣି ଖାଇବେ ସେ ଅନୁସାରେ ରଖିବେ। ତ ମୋର ଏତିକି ପାଣି ଦରକାର, ତ ମୁଁ ଏତିକି ରଖୁଛି। ପୁରା ଭଲ ଭାବେ ସିଝିକି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ମୁଁ ଏବେ ଏହାକୁ ଗରମ ଗରମ ସର୍ଭ କରିନେବି। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହୋଇଗଲା ଓଉ ରାଇତା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ରହୁଛି।